ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ ଲୁଗାଟେ ପିନ୍ଧିକି ବାହାରି ପଡ଼ିଥିଲି ବାପ ଘରକୁ ଆଉ ସିଧାସଳଖ ଯାଇକି ବାପ ଘରେ ମୁଁ ପହଞ୍ଚି ଯାଇଥିଲି। ଆଉ ମଝିରେ ଯେଉଁ ଭିଡ଼ିଓ କରିଥିଲି, ଭିଡ଼ିଓଟା ମୁଁ ଜମାରୁ ଅନ୍ କରିନଥିଲି। ଆଉ ଏଇଟା ମୋର ଥିଲା ବୋଉ ପାଇଁ ବହୁତ ବଡ଼ ସରପ୍ରାଇଜ୍। ଆଉ ମୁଁ ଏଇଟା କାହାକୁ ଘରେ ଜଣେଇ ନଥିଲି, ହଠାତ୍ କରି ଆସି ପହଞ୍ଚି ଯାଇଥିଲି। ଆଉ ଚାଲନ୍ତୁ ଦେଖିବା ଘରେ କାହାର କେମିତି ରିଆକ୍ସନ୍। ଆଉ ଆମେ ତ ଆସିକି ଦିନ 2:30ରେ ପହଞ୍ଚି ଯାଇଥିଲୁ। ଆଉ ଏଠି ସମସ୍ତଙ୍କର ତାଟି କବାଟ ପୁରା ପଡ଼ିଯାଇଛି, ମାନେ ସେମାନେ ଶୋଇ ପଡ଼ିଛନ୍ତି। ଆଉ ଚାଲନ୍ତୁ, ଆମେ ଏଠି ଲୁଚି ଲୁଚିକି ତାଙ୍କୁ ଉଠଉଛୁ ଆଉ ତାଙ୍କୁ କବାଟ ବାଡ଼େଇ ଦେଉଛୁ, ଟିକେ ଲୁଚି ପଡ଼ୁଛୁ। ଆଉ ପୁଅଟା ଏଠି ଭିଡ଼ିଓ କରୁଛି ଯେ ଭଲ ଭାବରେ କରିପାରୁନି, ତ ଆମକୁ ଭଲ ଭାବରେ ଦେଖେଇ ପାରୁନି। ତ ଚାଲନ୍ତୁ, ଏବେ ତ ଏତେ ଆସିକି କବାଟ ଖୋଲିଲେ। ଆଉ କବାଟ ଖୋଲିଲା ପରେ ଆଉ ଝିଅ ତ ଆମର ଫୋନ୍ କରିକି କେତେ ଗପୁଥିଲା, ଅପା କାହିଁକି ଆସୁନି, କାହିଁକି ଆସୁନି। ଆଉ ସିଏ ଖାସ୍ ବେଶୀ ହିଁ ଖୋଜୁଥିଲା ମୋତେ। ଆଉ ଏଠି ଝିଅଟା ସାଙ୍ଗେ ସାଙ୍ଗେ ଶୋଇଛି, ତ ମୁଁ ତାକୁ ଟିକେ ଉଠେଇଦେଲି। ଏଠି ଆସିଲା ଆସି ବୋଉ ରୁମ୍କୁ, ଆଉ ବୋଉ ରୁମ୍କୁ ଖୋଜିଲା ଆସିକି ବୋଉ ମଧ୍ୟ ନାହିଁ। ଆଉ ଚାଲନ୍ତୁ ଦେଖିବା ବୋଉ ଆସିଲେ କେମିତି କ'ଣ ତାର ବି ରିଆକ୍ସନ୍ ରହୁଛି। ଆଉ
ଝିଅ ଆସିଛି ମାନେ ବୋଉର ଖୁସି ପୁରା ଦୁଇ ଗୁଣ। ଆଉ ବୋଉ ତ ବହୁତ ମାନେ କିଏ କେମିତି ମୁଁ ଜାଣିନା, ମୋ ବୋଉ କଥା କହୁଛି। ତ ମୋ ବୋଉ ତ ଏତେ ଖୁସି କହିବା କଥା ନା। ଆଉ ସବୁଦିନ ବାରମ୍ବାର ପଚାରୁଛି, ତୁ କେଉଁଦିନ ଆସିବୁ, କେଉଁଦିନ ଆସିବୁ? ତ ତା ପାଖକୁ ଡେଲି ବି ଗଲେ ତାର ମନ ପୁରେ ନା। ଆଉ ମା' ମନ ହିଁ ସେମିତିକା। ଆଉ ମୁଁ ଏଇଠି ଭଗବାନଙ୍କୁ ଡାକୁଛି, ସତରେ ମୋ ବୋଉକୁ ବହୁତ ଖୁସି ଦେଇଥାନ୍ତୁ। ମୋ ବୋଉ ସବୁଠୁ ଦୁନିଆରେ ବେଶୀ ଖୁସି ହଉ, ସେ ଯାହା ଖୁସି ଚାହୁଁଛି ସବୁ ପାଉ। ଆଉ ତାରି ଖୁସିରେ ଆମେମାନେ ହିଁ ଖୁସି। ସିଏ ତ ଚାହୁଁଛି ଆମମାନଙ୍କ ଖୁସି ହିଁ, ଆମେ ଯଦି ଖୁସିରେ ରହିବୁ, ସିଏ ସବୁଠୁ ଖୁସିରେ ରହିବ। ତ
ଗଙ୍ଗାର ଧାର ସକଳ ତୀର୍ଥ ଚରଣ ତାର, ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି।
ଏଇ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ତ ଅଳି ତ ଯାହା ବି ଆପଣମାନେ ଭାବିପାରନ୍ତି। ତ ଚାଲନ୍ତୁ, ଆଉ ଏବେ କ'ଣ କ'ଣ ସବୁ ରହିଛି। ବହୁତ ଏତେ ଖୁସି ହେଇଗଲା ଆମକୁ ଦେଖିକି ହଠାତ୍ କରି। ଆଉ ଆମେ ଆସିକି ପହଞ୍ଚିଗଲା। ଆଉ ଆମ ପାଖରେ ବି ସମୟ ବହୁତ କମ୍। ଆମେ ଆଉ ପୁଅକୁ ଜଣେଇନୁ, ଯେହେତୁ ପୁଅ ଜାଣିଲେ କାନ୍ଦିବ। 4ଟା ପୂର୍ବରୁ ଯାଇକି ପହଞ୍ଚିଯିବୁ। ଆସିକି 2:30ରେ ଆମେ ଏଠି ପହଞ୍ଚିଲୁ। ଘଣ୍ଟାଟେ ଆମକୁ ଟାଇମ୍ ମିଳିବ କି ନାହିଁ, ପୁଣି ଅଧଘଣ୍ଟା ଭିତରେ ଗଲେ ହେରି ସେ ଅଧଘଣ୍ଟା ଲାଗିବ ଯିବା ପାଇଁ ଆମ ଘରକୁ। ତାପରେ ଏଠି ଦେଖନ୍ତୁ, ମୁଁ ଆସିକି ଆମ ନୂଆ ଘର ବାଡ଼ିରେ ପହଞ୍ଚି ଯାଇଛି। ଆଉ ତାଙ୍କର ସେଠି ଯେଉଁ ସେଉ, ଅରେଞ୍ଜ ସବୁ ପ୍ରକାର ଗଛ ଲାଗିଛି। ଆଉ ଏଠି ସେଇ ଗଛଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ତ ଏଠି ଭାବିଲି ଏଇଟା କ'ଣ କାଶ୍ମୀରୀ ସେଉ। ଏଠି ମୁଁ ଜାଣିଥିଲି ଯେ କାଶ୍ମୀରରେ ସେଉ ଗଛ ହୁଏ, କିନ୍ତୁ ଆମ ଓଡ଼ିଶାରେ ହୁଏ ବୋଲି ମୁଁ ଜାଣିନଥିଲି। ଆଉ ସତ ସତ ଏଠି ସେଉ ଗଛଟେ ଲାଗିଛି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଛୋଟିଆ ମିନି ବ୍ଲଗ୍ଟି, ଆଜିର ଏଇ ଛୋଟପଟିଆ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି,
ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।